ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ଆମର ଏହି ପ୍ରାକ୍ଲନକୁ ସ୍ୱାଗତ। ଆଜିର ଭିଡ଼ିଓରେ କିଛି ଜେନେରାଲ ନଲେଜ ରହିଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମ ପ୍ରଶ୍ନ, କେଉଁ ଦେଶରେ ପାଞ୍ଚଟି ସୂର୍ଯ୍ୟ ଦେଖାଯାଏ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, କେଉଁ ଦେଶରେ ପାଞ୍ଚଟି ସୂର୍ଯ୍ୟ ଦେଖାଯାଏ? ଏହାର ଉତ୍ତର ହେଉଛି ଚୀନ ଦେଶ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଆଖି ବନ୍ଦ କରି ଦେଖିପାରିବା? ଆଉ ଥରେ କହି ରଖୁଛି, ତାହା କ'ଣ ଯାହାକୁ ଆଖି ବନ୍ଦ କରି ମଧ୍ୟ ଦେଖିପାରିବା? ଏହାର ଉତ୍ତର ହେଉଛି ସ୍ୱପ୍ନ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ବୈତରଣୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ପାଚିଲେ ତାର ନାମ ବଦଳିଯାଏ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, କେଉଁ ଫଳ ପାଚିଲେ ତାର ନାମ ବଦଳିଯାଏ? ଏହାର ସଠିକ୍ ଉତ୍ତର ହେଉଛି ପଇଡ଼। ଏହା ପାଚିଲେ ଯାହାକୁ କୁହାଯାଏ ନଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ଜାଗାରେ କେବଳ ଦୁଇଟି ଜିଲ୍ଲା ଅଛି? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ଭାରତରେ କେଉଁ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ଅଛି? ଏହାର ଉତ୍ତର ହେଉଛି ଗୋଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ଫୁଲ 12 ବର୍ଷରେ ଥରେ ଫୁଟେ? ଆଉ ଥରେ କହି ରଖୁଛି, ଭାରତର କେଉଁ ଫୁଲ 12 ବର୍ଷରେ ଥରେ ଫୁଟେ? ଏହାର ଉତ୍ତର ହେଉଛି ନୀଳ କୁରୁଞ୍ଜି ଫୁଲ। ଶେଷ ପ୍ରଶ୍ନ, ରାତି 12ଟାରେ କିଏ କାହା ଉପରେ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ରାତି 12ଟାରେ କିଏ କାହା ଉପରେ? ସାଙ୍ଗମାନେ, ଏହାର ଉତ୍ତରଟି ହେଉଛି ମିନିଟ୍ କଣ୍ଟା ଘଣ୍ଟା କଣ୍ଟା ଉପରେ।